ସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଷଷ୍ଠ ସ୍କନ୍ଧ ୧୬ ଅଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଅଦ୍ଭୁତ ଗୋବିନ୍ଦ ଚରିତ। ଚିତ୍ରକେତୁ ଶୋକେ ମଜ୍ଜିଣ ରହିଲା ସ୍ତମ୍ଭୀଭୂତେ ପୁଣ। ନାରଦ ନାମ ନ ଜାଣିଲେ ତହିଁ କି ଉପାୟ ରଚିଲେ। ଏବେ ତୁ ଏକ ମନେ ଶୁଣ, ମଲା ଯେ ନୃପତି ନନ୍ଦନ। ସେ ଶବ ପାଶେ ମୁନି ଯାଇ ବୋଲନ୍ତି, ଜୀବ ଶୁଣ ତୁହି। ନାରଦ ଉବାଚ। ଦେଖ ତ ଜ୍ଞାତି ସହୋଦର ପଡ଼ିଣ ଅଛନ୍ତି ଭୂମିର। ହେ ଜୀବ, ଦେଖ ତୋର ମାତା ଶୋକେ ମୋହିତ ତୋର ପିତା। ବନ୍ଧୁ ବାନ୍ଧବ ଯେ ତୋହର ଶୋକ ମୋହରେ ଗୁରୁତର। ଆପଣା କଳେବରେ ପଶ, ଶେଷ ତୋ ଯେତେକ ଆୟୁଷ। ସୁହୃଦ ଗଣେ ବୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି। ନୃପ ଆସନେ ବିଜେ କର, ପିତାର ଶୋକ ମୋହ ହର। ଜୀବ ଉବାଚ। କେଉଁ ଜନ୍ମରେ ଏ ମୋହ।
ଶୁକ ଉବାଚ। ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ। ବିସ୍ମୟ ତାର ବନ୍ଧୁଗଣ ଶୋକ ଛାଡ଼ିଲେ ତତକ୍ଷଣ। ତାତହୁଁ ଜ୍ଞାନକୁ ଶୁଣିଲେ ସ୍ନେହ ସାଙ୍କୋଳିକି ଛେଦିଲେ। ଏ ଅନନ୍ତରେ ଜ୍ଞାତିଜନ ବେଦ ଉଚିତ କର୍ମମାନ। ଲୋକ ବିଧିରେ ତାହା କଲେ ସମସ୍ତ ତାପକୁ ଛାଡ଼ିଲେ। ଯେ ଶୋକ ମୋହ ସ୍ନେହ ହୋଇ ତାହା ଛାଡ଼ିଲେ ଜ୍ଞାନ ପାଇ। ଚିତ୍ରକେତୁର ଯେତେ ନାରୀ ଲାଜ ପାଇ ମନେ ବିଚାରି। ବାଳକ ହତ୍ୟା ପାପ କରି ହତ ହୋଇଲା ତାଙ୍କ ଶିରୀ। ବ୍ରାହ୍ମଣେ ପୁଛିଲେ ଉଚିତ ବାଳକ ହତ୍ୟା ହତ ବ୍ରତ। ଯମୁନା କୂଳକୁ ସେ ଗଲେ ବାଳକ ହତ୍ୟା ବ୍ରତ କଲେ। ବ୍ରାହ୍ମଣ ଆଜ୍ଞା ପରମାଣେ କ୍ରମେ ସେ ବେଦର ବିଧାନେ। ଏମନ୍ତ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ। ତକ୍ଷଣେ ଶୁଣି ଜ୍ଞାନ ପାଇ ଗୃହକୁ ବାହାର ହୋଇ। ଶୁଣି ଉଦୟ ହେଲା ଜ୍ଞାନ ମନ ସଂଶୟତା ଖଣ୍ଡନ। ସରୋବର ପଙ୍କରୁ ଯେହ୍ନେ ଗଜ ବାହାର ବିଦ୍ୟମାନେ। ତେସନେ ରାଜା ସର୍ବ ଛାଡ଼ି ଗୋବିନ୍ଦ ପାଦେ ଚିତ୍ତ ବଢ଼ି। କାଳିନ୍ଦୀ ଜଳେ ସ୍ନାନ କଲା ପୁଣ୍ୟକ୍ରିୟାକୁ ଆଚରିଲା। ମୌନ ବ୍ରତେ ମହାରାଜା ମୁନି ଚରଣେ କଲେ ପୂଜା। ଏଥୁ ଅନ୍ତରେ ନୃପବର ଭକତି ଦେଖିଣ ରାଜାର। ନାରଦ ଅନୁଗ୍ରହ କଲେ ଏ ଜ୍ଞାନ ତାହାଙ୍କୁ କହିଲେ। ପରମାନନ୍ଦରେ ନିବୃତ୍ତି ଧ୍ୟାନେ ଗୋବିନ୍ଦେ କଲା ସ୍ତୁତି। ନାରଦ ଉବାଚ।
ଚିତ୍ରକେତୁବାଚ। ତୁହି ଯେ ଅଜିତା ସ୍ୱଭାବେ, ଭକତ ତୋତେ ଜିତେ ଭାବେ। ସୁସିଦ୍ଧ ଆତ୍ମା ଲୋକଙ୍କର, ଜିତ ତୁ ହେଉ ହେ ଈଶ୍ୱର। ଯେଣୁ ତୁ ଅତି ହିଁ କରୁଣ, ତେଣୁ ତୁ ଭକ୍ତର ଅଧୀନ।
ଚିତ୍ରକେତୁ ବିଦ୍ୟାଧର ତାହାଙ୍କୁ ବୋଲନ୍ତି ଉତ୍ତର। ଭଗବାନ ବାଚ। ଶୁଣ ରାଜନ ପୁଣ୍ୟ ଦେହ, ମୋର ଭକତ ଅନୁଗ୍ରହ। ନାରଦ ଅଙ୍ଗିରା ତୋହରେ କହିଲେ ଯେଉଁ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଚିତ୍ରକେତୋଃ ପରମାତ୍ମଦର୍ଶନଂ ନାମ ଷୋଡ଼ଶୋऽଧ୍ୟାୟଃ।